ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ରାଜ୍ୟରେ ଆଗାମୀ 3 ଦିନରେ ବଢ଼ିବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ବଦଳିବ ପାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜିଠାରୁ ପାଗ ସ୍ୱାଭାବିକ ରହିବ, ଯାହାକି ତେବେ ଆଜି ପାଗ ବଦଳିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଏହା ସହ ଦିନର ତାପମାତ୍ରା କାଲିଠାରୁ 24 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଅଧିକ ରହିବ, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ହୋଲି ପୂର୍ବରୁ ଖୁସି ଖବର, କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ହୋଲି ପର୍ବ ପାଖେଇ ଆସୁଛି, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ନିଜ ଘରେ ଛୁଟିଦିନ ପାଳନ କରିବାକୁ ଯାଉଛନ୍ତି। ଯଦିଓ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିକାଲି ବଜାରରେ ସୁନା ଓ ରୂପା ହାରରେ ଅନେକ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଆପଣଙ୍କର ସୁନା କିଣିବାରେ ଟଙ୍କା ସଞ୍ଚୟ ହୋଇପାରିବ। ଆଜିକାଲି ବଜାରରେ କମ୍ ମୂଲ୍ୟରେ ସୁନା ବିକ୍ରି ହେଉଛି। ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ବର୍ତ୍ତମାନ ସୁନା କିଣି ନିଅନ୍ତୁ। ବଜାରରେ 24 କ୍ୟାରେଟ୍ ସୁନା 63,820 ଟଙ୍କା ରେକର୍ଡ ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ରେକର୍ଡ କରାଯାଇଛି, ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଅନେକ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରୁଛନ୍ତି। କୃଷକମାନେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିର ଲାଭ ପାଇଛନ୍ତି, 17ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି। ଏଥିସହିତ ସରକାର କୃଷକମାନଙ୍କୁ ବ୍ୟବସାୟ ଓ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଏଥିପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ଯୋଜନା ଅଧୀନରେ ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ଏହି ଯୋଜନାର କୃଷି ସମ୍ବନ୍ଧୀୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ଆର୍ଥିକ ସହାୟତା ଦିଆଯାଇଥାଏ। କୃଷକମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ପୁଣି ବୋନସ୍ ଦେବେ ସରକାର। ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ଶସ୍ୟ କିଣିବା ପାଇଁ ପ୍ରତି କ୍ୱିଣ୍ଟାଲ ପିଛା ସରକାର ବୋନସ୍ ଦେଉଛନ୍ତି। ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସମୟ ସମୟ ଅନେକ ଯୋଜନା ସୁବିଧା ଲାଗୁ କରୁଛନ୍ତି। ଏହି କ୍ରମରେ ଦେଶର ଚାଷୀମାନଙ୍କ ପାଇଁ ଖୁସି ଖବର ପ୍ରଦାନ କରିଛନ୍ତି, ଯାହା ଜାଣିବା ପରେ ସେମାନେ ଖୁସି ହେବେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଗହମ କ୍ରୟ ଉପରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 125 ଟଙ୍କା ବୋନସ୍ ଦେବାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସମର୍ଥନ ମୂଲ୍ୟ କ୍ରୟ ପାଇଁ କ୍ୟାବିନେଟ୍ 30,000 କୋଟି ବଜେଟ୍ ଅନୁମୋଦନ କରିଛନ୍ତି, ଯାହାକି ଚାଷୀମାନଙ୍କ ପାଇଁ ଖୁସିର। ପରବର୍ତ୍ତୀ ସୂଚନା, ହୋଲି ଅବସରରେ ସରକାର ଯୋଜନା ପାଇଁ ଆବେଦନ କରନ୍ତୁ, ମାଗଣାରେ ପାଇବେ ଗ୍ୟାସ୍ ସିଲିଣ୍ଡର। ସମ୍ପୂର୍ଣ୍ଣ ଖବର। ହୋଲି ପାଇଁ ଆଉ କିଛି ଦିନ ବାକି ଅଛି। ଏଥର ହୋଲିର ପର୍ବ 25 ତାରିଖରେ ଦେଶର ଉତ୍ସାହ ସହିତ ପାଳନ କରିବେ। ଏହି କ୍ରମରେ ଚାଷୀଙ୍କୁ ଭାରତ ସରକାର ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛନ୍ତି, ଯେଉଁଠାରେ ଆପଣ ହୋଲି ଅବସରରେ ଆବେଦନ କରି ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ଉଠାଇ ପାରିବେ। ଭାରତ ସରକାରଙ୍କର ଏହି ଚମତ୍କାର ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ଏହି ଯୋଜନାରେ ବିପିଏଲ୍ ପରିବାରର ମହିଳାମାନେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଆବେଦନ କରିପାରିବେ। ସେହି ମହିଳାମାନେ ଯେଉଁମାନେ ଯୋଜନା ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ସହିତ ରାସନ କାର୍ଡ଼ ଥିବା ଆବଶ୍ୟକ, ଯାହାକି ଆବେଦନ କରି ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓପିଏସ୍ସି ପକ୍ଷରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ସମ୍ପୂର୍ଣ୍ଣ ଖବର। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ତାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ 34ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିମଧ୍ୟରୁ 11ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମାର୍ଚ୍ଚ 20 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 20ରେ ସମାପ୍ତ ହେବ ବୋଲି କୁହାଯାଇଛି। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ଆଇନରେ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଏଥିପାଇଁ କିଛି ନିୟମ ରହିଛି, ଯାହାକି ଅଫିସିଆଲ ୱେବସାଇଟରେ ଆପଣ ଜାଣିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।